କର୍ମଚାରୀଙ୍କ ମୃତ୍ୟୁ, କିଛି ସମୟ ପାଇଁ ଉତ୍ତେଜନା। ସମ୍ପର୍କ ପକ୍ଷରୁ ଆୟୋଜିତ ଜାତୀୟ ନାଟକ ମହୋତ୍ସବ ଆରମ୍ଭ। ବୀରମିତ୍ରପୁର ପୌରପାଳିକାରେ ନିର୍ବାଚନ ପାଇଁ ସୁରୁଖୁରୁରେ ଚାଲିଛି ଭୋଟଦାନ। ଠିକା ସଂସ୍ଥା ଦ୍ୱାରା ଶ୍ରମିକଙ୍କୁ ଶୋଷଣ ଅଭିଯୋଗ, ଠିକା ଦେଇଥିବା ସଂସ୍ଥା ମଧ୍ୟ ନୀରବ। ଜୋରସୋରରେ ଚାଲିଛି ରାଉରକେଲା ବିମାନ କ୍ଷେତ୍ରର ସମ୍ପ୍ରସାରଣ କାର୍ଯ୍ୟ। ରାଉରକେଲା ସହରର ସେକ୍ଟର 20 ଅଞ୍ଚଳରେ ଥିବା ହିଲଟପ୍ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ଏକ ଟ୍ରକ୍ ଧକ୍କାରେ ସନ୍ତୋଷ କୁମାର ମହାନ୍ତି ନାମକ ସେକ୍ଟର 2 ଅଞ୍ଚଳରେ ରହୁଥିବା ତଥା ସେକ୍ଟର 8 ପମ୍ପ ହାଉସରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ଏହି ଦୁର୍ଘଟଣାକୁ ନେଇ କିଛି ସମୟ ପାଇଁ ସେହି ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ସମ୍ପର୍କ ପକ୍ଷରୁ ରାଉରକେଲା ସହରର ସିଭିକ୍ ସେଣ୍ଟରଠାରେ ଜାତୀୟ ନାଟକ ମହୋତ୍ସବ ଆରମ୍ଭ ହୋଇଯାଇଛି। ଜାତୀୟ ନାଟକ ଦିବସ ଉପଲକ୍ଷେ ବୁଧବାର ଆରମ୍ଭ ହୋଇଥିବା ଏହି ଉତ୍ସବକୁ ବିଧାୟକ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିକ୍ୱେଷ୍ଟ ରିପର୍ଟୋରୀ ସଂସ୍ଥା ପକ୍ଷରୁ ନାଟକ ଧର୍ମାବତାର ମଞ୍ଚସ୍ଥ ହୋଇଥିଲା। ଦ୍ୱିତୀୟ ଦିନରେ ନାଟକ ଆମ୍ରା ମଞ୍ଚସ୍ଥ ହୋଇଥିଲା। ଏହି ମହୋତ୍ସବ 27 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି।
ମୁଁ ଭାସ୍କର ଚନ୍ଦ୍ର ମହାପାତ୍ର, ସମ୍ପର୍କ ରାଉରକେଲାର ସମ୍ପାଦକ। ଆମର ଯେଉଁ ବିଶ୍ୱନାଟ୍ୟ ଦିବସ ଅବସରରେ 5 ଦିନିଆ ଜାତୀୟ ନାଟକ ମହୋତ୍ସବ କାଲିଠୁ ଆରମ୍ଭ ହୋଇଛି। କାଲି ପୁରା ଦର୍ଶକ ଠିଆ ହେଇକି ନାଟକ ଦେଖୁଥିଲେ। କାଲିର ନାଟକ ଥିଲା ଧର୍ମାବତାର। ନ୍ୟୁକ୍ୱେଷ୍ଟ ରିପୋର୍ଟରୀ ରାଉରକେଲାର କଳାକାରମାନେ ମଞ୍ଚସ୍ଥ କରିଥିଲେ। ଏହି ନାଟକକୁ ଉଦ୍ଘାଟନ କରିଥିଲେ MLA Sarada Prasad Nayak ମହୋଦୟ ଏବଂ ମୁଖ୍ୟ ଅତିଥି ଥିଲେ ଆମର ADM doctor Shubhakanta Mohapatra ମହୋଦୟ। ଏବଂ ଯାହାକୁ ଆମେ କାଲି ନାଟ୍ୟବନ୍ଧୁ ସମ୍ମାନରେ ସମ୍ମାନିତ କଲୁ, ସେ ହେଲେ ଆମର ED Pramod Kumar Satapathy ମହୋଦୟ। ଏବଂ କାଲି ନାଟକଟି ଏତେ ସୁନ୍ଦର ହେଇଥିଲା, ପ୍ରାୟ ଦର୍ଶକ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଦର୍ଶକ ଉଠି ନାହାନ୍ତି, ଠିଆ ହେଇକି ଦର୍ଶକ ଦେଖୁଥିଲେ। ଏଇଟା ବୋଧହୁଏ କିଛି ବର୍ଷ, 2-3 ବର୍ଷ ତଳେ ପରେ ଯେଉଁ ନାଟକ ମହୋତ୍ସବ ଆରମ୍ଭ ହେଉଛି 2 ବର୍ଷ ପରେ, ତାର ଏକ ସଫଳତାର ଚିହ୍ନ ଆମେ ଦେଖିଥିଲୁ। ଆଜି ବେଙ୍ଗଲୀ ନାଟକ ରହିଛି, ଚାଲିଛି, ଯେଉଁଟାକି ବର୍ଦ୍ଧମାନ, ପଶ୍ଚିମ ବର୍ଦ୍ଧମାନର କଳାକାରମାନେ ଯେଉଁ ଏବଂ ଆମ୍ରା ତାର କଳାକାରମାନେ ମଞ୍ଚସ୍ଥ କରୁଛନ୍ତି, ନାଟକ ମଞ୍ଚସ୍ଥ କରୁଛନ୍ତି। ସୁନ୍ଦର ନାଟକ ଚାଲିଛି। ବେଙ୍ଗଲୀ ନାଟକ ହେଲେ ମଧ୍ୟ ଦର୍ଶକ ପୁରାପୁରି ପୂର୍ଣ୍ଣ ହେଇକି ରହିଛନ୍ତି ଆଉ ଆମର ହଲ୍ରେ ଏବଂ ପିନ୍ ଡ୍ରପ୍ ସାଇଲେଣ୍ଟରେ ସେମାନେ ଦେଖୁଛନ୍ତି, ନାଟକ ଦେଖୁଛନ୍ତି। ଆଉ ୱିଲିୟମ ସେକ୍ସପିୟରଙ୍କର ନାଟକକୁ ଅନୁବାଦ କରି ନୀଲ ପିରିତିରେ ଫୁଲ ନାମରେ ନାଟକ କରି ସେମାନେ ମଞ୍ଚସ୍ଥ କରୁଛନ୍ତି। ଆମେ ଆଜିର ମୁଖ୍ୟ ଅତିଥି ଥିଲେ ଆମର CGM Ajay Kumar Nayak, ଉଦ୍ଘାଟକ ଥିଲେ ଡକ୍ଟର ସମର ବୋଦାଲି ଏବଂ ଯାହାକୁ ଆମେ ଆଜି ସମ୍ମାନିତ କଲୁ ସେ ହେଉଛନ୍ତି ଅଛୁ ପ୍ରଧାନ। ଆଉ ଆମର ସମ୍ମାନିତ ଅତିଥି ଥିଲେ ଗୋପୀନାଥ ପଟ୍ଟନାୟକ ମହୋଦୟ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ମାନେ ଆଉ 3 ଯେଉଁ 4ଟି ନାଟକ ରହିଲା, ସବୁ ଜାତୀୟ ସ୍ତର ନାଟକ ଦେଖିବା ପାଇଁ ଦର୍ଶକ ବି ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଭଗବାନଙ୍କ ପାଖରେ ଆମେ ବିଶ୍ୱାସ ଆସ୍ଥା ରଖିବୁ, ନିଶ୍ଚିତ ଭାବରେ ଦର୍ଶକମାନେ ପୁଣି ଟିଭି ଏବଂ ଟିଭି ତ ନୁହଁ, ଆମର ସିରିଏଲ୍ ଏବଂ ୟାରକୁ ମୁହଁ ଖୋଲି ବୁଲେଇକି ଆମ ବାସ୍ତବ ନାଟକ ମଞ୍ଚକୁ ସେମାନେ ଆସିବେ, ଏତିକି କହିବୁ।
ସାରା ରାଜ୍ୟରେ ହୋଇଛି ପୌର ନିର୍ବାଚନ। ଏହି କ୍ରମରେ ଗୁରୁବାର ଦିନ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକା ପାଇଁ ହୋଇଛି ନିର୍ବାଚନ। ଏଥିପାଇଁ ବିଭିନ୍ନ ୱାର୍ଡରେ ସ୍ଥାପିତ ମତଦାନ କେନ୍ଦ୍ରରେ ମତଦାତାମାନେ ସୁଚାରୁ ରୂପେ ମତଦାନ କରିଛନ୍ତି। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା। ସେଭଳି ସୂଚନା ମୁତାବକ, ପୌରାଞ୍ଚଳର ଗୋଟିଏ ସ୍ଥାନରେ କେବଳ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ମତଦାନ କେନ୍ଦ୍ର ବା ପିଙ୍କ ବୁଥ୍ ଖୋଲାଯାଇଥିଲା। ଏଥିରେ ମହିଳାମାନେ ଭୋଟ ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए, चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Rourkela ସହର ଓ ଆଖପାଖ ଅଞ୍ଚଳରେ ରେଳବାଇରୁ ଠିକା ନେଇ କାର୍ଯ୍ୟରତ ତିନୋଟି ସଂସ୍ଥା ଦ୍ୱାରା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରାଯାଇଛି। ସୂଚନା ମୁତାବକ, ବ୍ରାହ୍ମଣୀ ଇଞ୍ଜିକନ୍ ନାମକ ଏକ ସଂସ୍ଥା ଓ ଅନ୍ୟ ଦୁଇଟି ସଂସ୍ଥା ଗତ କିଛି ମାସ ଧରି ରେଳବାଇରେ ଠିକା କାମ କରିଆସୁଥିଲେ। କିନ୍ତୁ ଏହି ସଂସ୍ଥାରେ କାର୍ଯ୍ୟରତ ଶତାଧିକ ଶ୍ରମିକମାନଙ୍କୁ ଦରମା ମିଳିନଥିବା କହିଛନ୍ତି କିଛି ଶ୍ରମିକ। ଏହି ଶ୍ରମିକମାନେ ହିନ୍ଦ ମଜଦୁର ସଭା ସହବନ୍ଧିତ ଶିଳ୍ପାଞ୍ଚଳ ଶ୍ରମିକ ସଭା ମାଧ୍ୟମରେ କେନ୍ଦ୍ରୀୟ ଶ୍ରମ ଉପାୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି।
ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ନ ପାଇଥିବାକୁ ନେଇ ରେଳବାଇ ସହିତ ଅନ୍ୟ ଦୁଇଟି ଠିକା ଦେଇଥିବା ସଂସ୍ଥା ଓ ବ୍ରାହ୍ମଣୀ ଇଞ୍ଜିକନ୍ ସଂସ୍ଥାକୁ ଦୋଷାରୋପ କରିଛନ୍ତି। ଆସନ୍ତା ଅଳ୍ପ ଦିନ ମଧ୍ୟରେ ସେମାନଙ୍କ ଦାବିକୁ ବିଚାର କରାନଗଲେ ଆନ୍ଦୋଳନ ଅଧିକ ତୀବ୍ର ହେବ ବୋଲି କହିଛନ୍ତି ଶ୍ରମିକ ନେତା ତଥା ମଜଦୁର ସଭାର କର୍ମକର୍ତ୍ତା ଦିଗମ୍ବର ମହାନ୍ତି। ଶ୍ରୀ ମହାନ୍ତି ଏହି ବିରୋଧର ନେତୃତ୍ୱ ନେଇଥିଲେ।
ମୁଁ ଦିଗମ୍ବର ମହାନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଏବଂ ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ। ବିଗତ କିଛି ଦିନ ହେଲାଣି ରେଲୱେ ଅଥରିଟି ଯେଉଁ ନୀତି ଧରିଛନ୍ତି, ଏହାଦ୍ୱାରା ତାଙ୍କୁ କେବଳ କାମ ଦରକାର। ଯେଉଁ ପ୍ରୋଜେକ୍ଟ କାମ କରୁଥିବା ଲୋକ ଦରମା ପାଇଲେ ନ ପାଇଲେ, ସୁବିଧା ଅସୁବିଧା କ'ଣ ହେଲା, ଆକ୍ସିଡେଣ୍ଟ ହେଲା, ଭଲ ମନ୍ଦ, ସେ କିଛି ବୁଝୁନାହାନ୍ତି। ଏହାର ଏକ ନିଛକ ଉଦାହରଣ ହେଉଛି ବ୍ରାହ୍ମଣୀ ଇଞ୍ଜିକନ୍ ନାମକ ଏକ ଠିକାଦାର। ସିଏ ନିଜେ କାମ ନେବା ସହିତ ରେଲୱେରୁ ବ୍ରାଇଟ୍ ଇନ୍ସୁଲେସନ୍ ଏବଂ ନ୍ୟାସନାଲ୍ ଟ୍ରେଡ଼ିଂ କର୍ପୋରେସନ୍ ଠାରୁ ମଧ୍ୟ କାମ ନେଇଥିଲା ଏବଂ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିଏ କାମରେ ଏନଗେଜ୍ କରିଥିଲା, ଯେଉଁମାନଙ୍କୁ ସେ ଗତ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସର ପେମେଣ୍ଟ ନ ଦେଇ ତୁରନ୍ତ ରେଲୱେ ଅଥରିଟିଙ୍କି ଲିଖିତ ଦେଇଦେଲା ଯେ ମୁଁ କାମ ଛାଡ଼ିଦେଲି। କିନ୍ତୁ ଏମାନଙ୍କର ବର୍ତ୍ତମାନ 4 ମାସର ଦରମା ସହିତ ଏମାନେ 2013ରୁ କାମ ଆରମ୍ଭ କରିଛନ୍ତି। 13ରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଲିଗାଲ ଡ୍ୟୁଜ୍ ହେଉଛି, ତାହା ରେଲୱେ ଅଥରିଟି ଆସିଥିଲେ। ଆମର ରିଜନାଲ ଲେବର କମିଶନର ସେଣ୍ଟ୍ରାଲ ରାଉରକେଲା ମଧ୍ୟ ତାଙ୍କୁ ଏ ବିଷୟ ବୁଝେଇଛନ୍ତି। ସେମାନେ ଦେବା ପାଇଁ ଏଠି ଏକମତ ହେଇଯିବା ପରେ ଆଜି ନା ରେଲୱେ ଅଥରିଟି ଆସିଲେ, ନା ବ୍ରାହ୍ମଣୀ ଇଞ୍ଜିକନ୍ ବାଲା କେହି ଆସିଲେ, ନା ସେ ଯେଉଁ ତାଙ୍କର ଅନ୍ୟ ନ୍ୟାସନାଲ ଟ୍ରେଡ଼ିଂ କର୍ପୋରେସନ ବାଲା ଆସିଛନ୍ତି, ନା ବ୍ରାଇଟ୍ ଇନ୍ସୁଲେସନ୍ ଆସିଛନ୍ତି। ତା ଅର୍ଥ ସେମାନେ ସିଧାସଳଖ ଲେବର ଡିପାର୍ଟମେଣ୍ଟ, ଲେବର ଏବଂ ୟୁନିୟନ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ସହିତ ଚ୍ୟାଲେଞ୍ଜ କରୁଛନ୍ତି। ଆକୁ ଆମେ ଘୋର ବିରୋଧ କରୁଛୁ। ଆସନ୍ତା 7 ତାରିଖ ଦିନ ଆମେ ରେଳ ଷ୍ଟେସନରେ ଧାରଣା ଦେବା ସହିତ ଯଦି କୌଣସି ପ୍ରକାର ସେଠି ଆର୍ଥିକ କ୍ଷତି ରେଲୱେ ଅଥରିଟିଙ୍କର ଘଟେ, ସେଥିଲାଗି ରେଲୱେ ଅଥରିଟି ଦାୟୀ ରହିବେ, ନା ଲେବର ଡିପାର୍ଟମେଣ୍ଟ, ନା ଏଇ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି ଶ୍ରମିକ, ନା ୟୁନିୟନ ବା ପ୍ରଶାସନ କେହି ଦାୟୀ ରହିବେ ନାହିଁ।
ମୁଁ ସଞ୍ଜୟ କୁମାର ନାୟକ। ବ୍ରାହ୍ମଣୀ ଇଞ୍ଜିକନ୍ର ମୁଁ ବହୁତ ସିନିୟର ସୁପରଭାଇଜର ହିସାବରେ କାମ କରି ଆସୁଥିଲି। ତେଣୁକରି ଯେତେ ଆମର କାମ ବିଗତ ଅକ୍ଟୋବର ମାସରୁ କାମ କରାହେଉଛି, କିନ୍ତୁ ପଇସା ଆମକୁ ପେମେଣ୍ଟ ମିଳିନି। ବର୍ତ୍ତମାନ ଚଳିତ ବର୍ଷ ଆସି ମାର୍ଚ୍ଚ ମାସ ହେଇଗଲା। ସମସ୍ତ ଭାଇମାନେ ଯେପରି ମାନେ ସମସ୍ତ ମାନେ ଦୂର ଦୂରାନ୍ତରେ କାମ କରୁଥିଲେ, ସେମାନଙ୍କ ଘର ଚଳିବା, ମେଡ଼ିକାଲ, ପିଲା ପାଠ ପଢ଼ିବାଠୁ ଆରମ୍ଭ ସମସ୍ତ ପ୍ରୋବ୍ଲେମ୍ ଫସିଛନ୍ତି। କିନ୍ତୁ ଆ ସତ୍ତ୍ୱେ ବି କୌଣସି ଆମର କମ୍ପାନୀ ହେଉ କି ଯେଉଁ ରେଲୱେର ଯେଉଁ ସଂସ୍ଥାରେ ଆମେ କାମ କରୁଥିଲୁ, ସେମାନେ ଆମର କୌଣସି ଆମର ଦୁଃଖ ତାଙ୍କୁ ହସ୍ତଗତ ହେଉନି କି ସେ ଆମର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ପ୍ରୋବ୍ଲେମ୍ ଅଛି। ଆଗାମୀ ଦିନ ପାଇଁ ଆମର ଘର ପରିସ୍ଥିତି ଖରାପ ହେଇଚାଲିଛି, ବାଧ୍ୟ ହେଇ ଆମେ ରେଳ ଧାରଣା ଆମେ ଧାରଣା ଦେବୁ। ଆଉ ସେଥିପାଇଁ କୌଣସି ଯଦି ରେଲୱେ କର୍ତ୍ତୃପକ୍ଷ ଆମକୁ ଯଦି ସାହାଯ୍ୟ ନ କରିବେ, ଆମେ ସମସ୍ତେ ଧାରଣା ବସି ଆମେ ଆମ ହକ୍ ପାଇଁ ଦାବି କରିବୁ।
ଗତ କିଛି ମାସ ଧରି ରାଉରକେଲା ବିମାନ କ୍ଷେତ୍ରର ସମ୍ପ୍ରସାରଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ଏଥିପାଇଁ ଗତ ଡିସେମ୍ବର ମାସରୁ କାର୍ଯ୍ୟାଦେଶ ମିଳିଯାଇଥିବା ବେଳେ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଆରମ୍ଭରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟ ଏବେ ଦ୍ରୁତ ଗତିରେ ଚାଲିଥିବା ଦେଖିବାକୁ ମିଳିଛି। ଆସନ୍ତା ଅଳ୍ପ ଦିନ ମଧ୍ୟରେ ଏହି କାର୍ଯ୍ୟ ସରିବ ବୋଲି ଆଶା କରାଯାଉଛି।